ଚାରିଆଡ଼େ ବନ୍ୟା। ଏ ବନ୍ୟାରେ ଡଙ୍ଗା ଆଉ ଡଙ୍ଗାରେ ବର। ଏମାନେ ତ ବରଯାତ୍ରୀ। ବର ଆଉ ବରଯାତ୍ରୀଙ୍କ ମନ ଖୁସି କାହିଁରେ କ'ଣ। ବନ୍ୟା ହଉ ପଛେ ବାହାଘର ହବ ମାନେ ହବ। ଏ ଦୃଶ୍ୟ ଯାଜପୁର ସିମୁଳିଆ ଅଞ୍ଚଳର। ଯୁଆଡ଼େ ଦେଖିଲେ ପାଣି ଆଉ ପାଣି। ବନ୍ୟା ଜଳରେ ଚାରିଆଡ଼ ବୁଡ଼ିଛି। ହେଲେ ତାରି ଭିତରେ ଅଟକିନି ପ୍ରମୋଦଙ୍କ ବାହାଘର। ଯାଜପୁର ସଦର ବ୍ଲକ ସିମୁଳିଆ ଗାଁରୁ ଭୁଟୁଭୁଟିରେ ବରଯାତ୍ରୀଙ୍କୁ ନେଇ ଢେଙ୍କାନାଳର ଭୁବନ ଅଞ୍ଚଳକୁ ବାହାରିଛନ୍ତି ପ୍ରମୋଦ। ଆଉ ତାଙ୍କ ସହ ଅଛନ୍ତି ବରଯାତ୍ରୀ। ଏ ବାହାଘରକୁ ନେଇ ଏବେ ସେ ଅଞ୍ଚଳରେ ଚର୍ଚ୍ଚା। ବନ୍ୟାରେ ରାସ୍ତାଘାଟ ଦିଶୁନି, ସବୁଠି ଯେମିତି ସମୁଦ୍ର। ଲୋକେ ରାହା ପାଉନାହାନ୍ତି। କିନ୍ତୁ ଅନେକ ଆଗରୁ ବିବାହର ତାରିଖ ଓ ଶୁଭଲଗ୍ନ ସ୍ଥିର ହୋଇସାରିଥିଲା ବୋଲି ଭୁଟୁଭୁଟିରେ ବରଯାତ୍ରୀଙ୍କୁ ନେଇ ବିବାହଘର ପାଇଁ ବାହାରିଛନ୍ତି ପ୍ରମୋଦ। ଏ ଦୃଶ୍ୟ ସ୍ଥାନୀୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
ସବୁବେଳେ ଲାଗି ରହୁଛି ଏଇଠି। ଗୋଟାଏ ଆମକୁ ଗୋଟାଏ ପ୍ରୋବ୍ଲେମ ହେଲା ଏଇ ଯୋଉ ବ୍ରିଜଟା ହେଇପାରୁନି, ଯୋଉ ବାଇପାସଟା ହେଇପାରୁନି, ଆମେ ଯାଇପାରୁନି। ତ ଏଥିପାଇଁ ପ୍ରୋବ୍ଲେମ ସବୁବେଳେ ମାନେ ପ୍ରୋବ୍ଲେମରେ ଆମେ ପଡୁଛୁ। ଆଉ କଣ।
ଭାଇ, ଶୁଭେଚ୍ଛା ଜଣାଇଲେ।
ଖୁସି ଲାଗିଲା, ତା ଦେହରେ ଦୁଃଖ ବି କିଛି ରହିଲା ଯେ ଏମିତି ଆଜିକା ଡେଟ୍ରେ ଆମେ ଯଦି ଏମିତି ଡଙ୍ଗାରେ ଆସିବୁ, ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେବୁ, ତ ଟିକେ ଦୁଃଖ ଲାଗୁଛି।
ଭାଇ, ଏଇଟା ଆପଣଙ୍କର ଗୋଟେ ସ୍ମୃତି ହେଇକି ରହିଯିବ କି?
ନିଶ୍ଚୟ, ହାପି ଅଛି, ଖୁସି ବି ଅଛି।
ବନ୍ୟାର କଷ୍ଟ ଭିତରେ ବି ବରଯାତ୍ରୀଙ୍କ ଉତ୍ସାହ ବି କିଛି କମ୍ ନୁହେଁ। ଛୋଟ ପିଲାଙ୍କ ମୁହଁରେ ଥିଲା ବରଯାତ୍ରୀ ହେବାର ଖୁସି। ବରବେଶ ହୋଇଥିବା ପ୍ରମୋଦ କହିଛନ୍ତି, ଏଭଳି ପରିସ୍ଥିତିରେ ବିବାହକୁ ଯିବା ତାଙ୍କ ଜୀବନର ଗୋଟେ ସ୍ମରଣୀୟ ଅନୁଭୂତି। ବନ୍ୟା ଭିତରେ ଭୁଟୁଭୁଟିରେ ବର ଯିବା ସବୁଠାରୁ ଅଲଗା କଥା।
ଡଙ୍ଗାରେ ଆସିଲୁ ବୋଲି ବହୁତ ଖୁସି ଅଛୁ।
ଡଙ୍ଗାରେ ଏ ଗୋଟେ ସ୍ମୃତି ହେଇକି ରହିବ।
ହଁ।
ଇଏ ଗୋଟେ ବାହାଘର, ଗୋଟେ ନିଆରା ବାହାଘର ବୋଲି ଭାବୁଛନ୍ତି। ମାନେ ଏ ବାହାଘରଟା ଗୋଟେ ୟୁନିକ୍।
ୟୁନିକ୍।
ଡଙ୍ଗାରେ ଆସିଲେ, ଗାଁରେ ପାଣି ହେଇଯାଇଛି।
ଗାଁ ଭିତରେ ପାଣି ପଶିନି, ରାସ୍ତାଘାଟ ପାଣି ହେଇଯାଇଛି।
ଚାରିପଟ ଗାଁ ବିଚ୍ଛିନ୍ନ ହେଇଯାଇଛି ରାସ୍ତା।
ଚାରିପଟେ ପାଣି ହେଇଯାଇଛି।
ଗଲାବେଳକୁ ପାଣି ପୁଣି ବଢିଯିବ।
ହଁ, ବଢି।
ଡଙ୍ଗାରେ ପୁରା ଏନ୍ଜୟ କଲେ?
ହଁ।
କେତେ କହୁନା?
ବହୁତ ଏନ୍ଜୟ କଲୁ।
ଡଙ୍ଗାରେ?
ଡଙ୍ଗାରେ ଆସି, ଡଙ୍ଗାରେ ଆମେ କେବେ ବସି ନଥିଲୁ, ଫାର୍ଷ୍ଟ ଟାଇମ ପାଇଁ ବସିଲୁ ଆଉ।
ପୁଣି ବର ସାଙ୍ଗରେ?
ହଁ, ନା, ବର ଆସିଲେ ବୋଟରେ, ଆମେ ଡଙ୍ଗାରେ ସମସ୍ତେ ଆସିଲୁ ଅଲଗା।
ବନ୍ୟାର ବିପତ୍ତି ସମୟରେ ବର ଆଉ ବରଯାତ୍ରୀଙ୍କ ଜଳଯାତ୍ରାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ଡିଜିଟାଲ।